ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ବର୍ତ୍ତମାନ 25 ବର୍ଷ ଧରି ଯେପରି ଅରାଜକତା ଚାଲିଛି ଏବଂ 10 ବର୍ଷ ଧରି କେନ୍ଦ୍ର ସରକାର ଯେଉଁ ଅରାଜକତା ଚାଲିଛି, ସେଥିରେ ଲୋକମାନଙ୍କ ଭିତରେ ପ୍ରତିକ୍ରିୟା ରହିଛି, ସେଇଥିପାଇଁ ପରିବର୍ତ୍ତନ ଚାହୁଁଛନ୍ତି।
ବେକାରୀ ସମସ୍ୟା ନେଇ ଭଣ୍ଡାରିପୋଖରୀ ଇଏରେ କ'ଣ କହିବେ?
ଭଣ୍ଡାରିପୋଖରୀ ନୁହଁ, ସମଗ୍ର ଓଡ଼ିଶା କ'ଣ, ସମଗ୍ର ଭାରତବର୍ଷ। ସେ ପ୍ରତିଶ୍ରୁତି ଦେଇ ମଧ୍ୟ ସେ ଓଡ଼ିଶା ପାଇଁ କିଛି କରିନାହାନ୍ତି। ମୋଦି ମହାଶୟ କରିଥିଲେ ବର୍ଷକୁ 2 କୋଟି, ନବୀନ ବାବୁ କରିଥିଲେ ବର୍ଷକୁ 2 ଲକ୍ଷ। ତାହେଲେ ଯଦି ବେକାରୀ ସମସ୍ୟା ଦୂର ହେଉଥାନ୍ତା, ତାହେଲେ ଓଡ଼ିଆ ପୁଅ ଆଜି ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ, କଲିକତା କାହିଁକି ଯାଉଥାନ୍ତା? ତେଣୁ ଚାଷୀମାନଙ୍କ ସମସ୍ୟା ସମାଧାନ ହେଇନି, ବେକାରୀମାନଙ୍କ ସମସ୍ୟା ସମାଧାନ ହେଇନି, ମହିଳାମାନଙ୍କ ସମସ୍ୟା ସମାଧାନ ହେଇନି। କୌଣସି 25 ବର୍ଷ ଭିତରେ କିଛି ହେଇନି। ଭଦ୍ରକ ଜିଲ୍ଲା ସବୁଠାରୁ ଉପେକ୍ଷିତ। ନା ନଦୀବନ୍ଧ ହେଇଛି, ନା ମେଡ଼ିକାଲ କଲେଜ ହେଇଛି, ନା କ'ଣ ହେଇଛି। କହିବାର କ'ଣ ଅଛି ସଭାରେ? ଯେ ଯାଇକି ତହସିଲଦାର ଅଫିସରୁ ବୁଝି ଦିଅନ୍ତୁ ଯେ ମହନ୍ତ ଶ୍ରୀମନ୍ତପୁରରେ ଆମର ଘର, ବାଡ଼ି, ଜମି, ବାଡ଼ି, ପୋଖରୀ ସବୁ ଅଛି କି ନାହିଁ।